ବିଜେଡିକୁ ଆଉ ଏକ ଝଟକା। ଦଳ ଛାଡ଼ିଲେ ଭୁବନେଶ୍ୱର ଉତ୍ତରର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର। କହିଲେ, ଦଳ ଏଥର ପୁଣି ଧୋକା ଦେଉଥିବା ଜାଣିଦେଲି ଇସ୍ତଫା। ଆଣିଲେ ଦଳ ଗଠନରେ ସାମିଲ ବ୍ୟକ୍ତିଙ୍କୁ ଉପେକ୍ଷାର ଅଭିଯୋଗ। ବିଜେପିରେ ମିଶୁଥିବା ନେଇ ଚର୍ଚ୍ଚା। ଆଜି ରାଜ୍ୟ ବିଜେପିର ନିର୍ବାଚନୀ ପରିଚାଳନା ବୈଠକ। ରାଜ୍ୟ ସଭାପତି, କ୍ଷେତ୍ରୀୟ ପ୍ରଭାରୀ, ନିର୍ବାଚନ ପ୍ରଭାରୀଙ୍କ ସହ ରାଜ୍ୟ ବିଜେପିର କୋର୍ ଟିମ୍ର ହେବ ଆଲୋଚନା। ନିର୍ବାଚନୀ ରଣନୀତି ନେଇ ଆଲୋଚନା। ସେପଟେ ଖୁବ୍ ଶୀଘ୍ର ଆସିପାରେ ଓଡ଼ିଶାରୁ ବାକି ଥିବା ପ୍ରାର୍ଥୀ ତାଲିକା। ଆଜି ପ୍ରଦାନ କରାଯିବ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ। ଲାଲକୃଷ୍ଣ ଆଡଭାନୀ, ଦୁଇ ପୂର୍ବ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ, ପିଭି ନରସିଂହ ରାଓ, କୃଷି ବିଜ୍ଞାନୀ ଡକ୍ଟର ଏମ୍ ଏସ୍ ସ୍ୱାମୀନାଥନ ଏବଂ କର୍ପୁରୀ ଠାକୁରଙ୍କୁ ପ୍ରଦାନ କରାଯିବ ସମ୍ମାନ। ବୌଦ୍ଧରେ ମହାନଦୀ ଗର୍ଭରେ ରତ୍ନପଥର ପାଇଁ ଖନନ ବେଳେ ଅଘଟଣ। ମହାନଦୀ କୁଲାରୀପୁଟକୁ ରତ୍ନପଥର ସନ୍ଧାନରେ ଯାଇଥିବା ବେଳେ ଗତକାଲିଠୁ ପଥର ସନ୍ଧିରେ ଚାପି ହୋଇ ରହିଛନ୍ତି ଯୁବକ। କାଲି ରାତିରୁ ଉଦ୍ଧାର କାର୍ଯ୍ୟ ଜାରି। ଆଜି ରାଜ୍ୟବ୍ୟାପୀ ସମସ୍ତ ବାର୍ ଆସୋସିଏସନ ନିର୍ବାଚନ। ମୋଟ 155ରୁ 153ଟି ସଂଘ ସହ ହାଇକୋର୍ଟ ବାର୍ ପାଇଁ ମଧ୍ୟ ଏକ ସଙ୍ଗେ ଅନୁଷ୍ଠିତ ହେବ ନିର୍ବାଚନ। ରାଜ୍ୟର ପ୍ରାୟ 40,000 ଆଇନଜୀବୀ ନିଜର ମତଦାନ କରି ନିର୍ବାଚିତ କରିବେ କର୍ମକର୍ତ୍ତା। ଏପ୍ରିଲ 1ରୁ ଆହୁରି ଚାଲିବ ଖରା। ପାଣିପାଗ ବିଭାଗର ସୂଚନା, ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ଆହୁରି ବଢ଼ିବ ତାପମାତ୍ରା। ଚଳିତ ବର୍ଷ ପ୍ରଥମ ଥର ପାଇଁ ଗତକାଲି 5 ସହରରେ 40 ଡିଗ୍ରୀ ଡେଇଁଥିଲା ପାରଦ। ଉତ୍ତରପ୍ରଦେଶର ଗାଜିପୁରରେ ଗ୍ୟାଙ୍ଗଷ୍ଟାର ମୁକ୍ତାର ଅନସାରୀର ଆଜି ଅନ୍ତିମ ସଂସ୍କାର। ଗତକାଲି ବିଳମ୍ବିତ ରାତିରେ ପହଞ୍ଚିଲା ମୃତଦେହ। ପୁରା ଅଞ୍ଚଳରେ କଡ଼ା ସୁରକ୍ଷା। ଜେଲ୍ରେ ହୃଦଘାତ ଯୋଗୁଁ ହୋଇଥିଲା ମୃତ୍ୟୁ।